ପୁରୀ ବ୍ୟତୀତ ଅନ୍ୟ ସମସ୍ତ ସ୍ଥାନରେ ରଥଯାତ୍ରା ବନ୍ଦକୁ ନେଇ ପ୍ରତିବାଦ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ସେବାୟତ ଏବଂ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୁରୀ ଭଳି କୋଭିଡ କଟକଣା ମଧ୍ୟରେ ବାରିପଦା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଘୋଷଯାତ୍ରା ଲାଗି ଦାବି କରାଯାଇଛି। ସେବାୟତମାନେ ମନ୍ଦିର ସିଂହଦ୍ୱାରରେ ଗରୁଡ଼ ସ୍ତମ୍ଭ ନିକଟରେ ଅଖଣ୍ଡ ଦୀପ ଜାଳି ଶ୍ରୀ ଜଗନ୍ନାଥଙ୍କୁ ରଥଯାତ୍ରା କରାଇବାକୁ ନିବେଦନ କରିବା ସହ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଗୁହାରି କରିଛନ୍ତି। ଜଗନ୍ନାଥ ସଂସ୍କୃତିରେ ରଥଯାତ୍ରା ବନ୍ଦ ହେବା ନୀତି ବିରୋଧୀ। ମନ୍ଦିର ନିର୍ମାଣ ହେବା ଦିନଠାରୁ ଅନେକ ପ୍ରକାର ମହାମାରୀ ସମୟରେ ମଧ୍ୟ କେବେ ପ୍ରଭୁଙ୍କର ରଥଯାତ୍ରା ବନ୍ଦ ହୋଇନଥିଲା। ତେଣୁ ଯଥେଷ୍ଟ ସମୟ ଥିବାରୁ ଆଉ ଥରେ ବିଚାର କରି କିଭଳି ରଥଯାତ୍ରା ଆୟୋଜନ କରାଯିବ ସେ ନେଇ ଦାବି କରିଛନ୍ତି ସେବାୟତମାନେ।
ଓଡ଼ିଶାରେ ଅନ୍ୟାନ୍ୟ ଜାଗାରେ ସବୁ ରଥଯାତ୍ରା ବନ୍ଦ, କିନ୍ତୁ ବହୁତ ଦୁଃଖର ବିଷୟ, ମାନେ ପୁରୀ ଶ୍ରୀକ୍ଷେତ୍ରରେ ବହୁବାର ତାଙ୍କର ମନ୍ଦିର ନିର୍ମାଣ ପାଖରୁ ଆଜି ପର୍ଯ୍ୟନ୍ତ ରଥ କୌଣସି ଅସୁବିଧା ସହ ବନ୍ଦ ହେଇଛି। କିନ୍ତୁ ଆମର ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ପାଖରୁ, ମାନେ ମନ୍ଦିର ନିର୍ମାଣ ପାଖରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କୌଣସି ଦିନ ରଥ ବନ୍ଦ ହେଇନି। ମହାମାରୀ ମହା ବିପଦ ଯାଇଥିଲେ ମଧ୍ୟ ରଥ ହେଇଥିଲା। ଏଣୁ ସେଇକୁ ଅନୁମାନ କରି ଆମେ କହୁଛୁ ସରକାରଙ୍କୁ, ସରକାରଙ୍କ ନୀତି ନିୟମ ମାନେ କୋଭିଡ଼ ନିୟମକୁ ପାଳନ କରି ରଥଯାତ୍ରାକୁ ଅନୁମତି ଦିଅନ୍ତୁ।
ମୟୂରଭଞ୍ଜର ପ୍ରାଣ ଶ୍ରୀ ଜଗନ୍ନାଥ ଦ୍ୱିତୀୟ ଶ୍ରୀକ୍ଷେତ୍ର ଆଜି ସରକାର ଯେଉଁପରି ଭାବରେ ବନ୍ଦ କରିଛନ୍ତି, ଆମେ ଚାହୁଁ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଭକ୍ତ ଶୂନ୍ୟରେ ରଥଯାତ୍ରା ଏଠି ଆବଶ୍ୟକ ଅଛି। ଜନସାଧାରଣ ଚାହୁଁଛନ୍ତି, ମୟୂରଭଞ୍ଜବାସୀ ଚାହୁଁଛନ୍ତି ଯେନ ତେନ ପ୍ରକାରଣ ରଥଯାତ୍ରା ହେବା ଦରକାର। ସରକାରଙ୍କୁ ମୁଁ ନିବେଦନ କରୁଛି, ସରକାର ସବୁ ଖୋଲିଦେଲେଣି, ଆସ୍ତେ ଆସ୍ତେ କୋଭିଡ଼ର ମାତ୍ରା ମଧ୍ୟ କମି କମି ଗଲାଣି। ଆସନ୍ତା ଗୋଟେ ମାସ ଭିତରେ କୋଭିଡ଼ ହୁଏତ ପୁରା କମି ଯାଇପାରେ, କିନ୍ତୁ ସରକାର ମାନସିକତାର ଅଭାବ, ସରକାର ହିନ୍ଦୁ ଧର୍ମକୁ ଧ୍ୱଂସ କରିବା ପାଇଁ ବସିଛନ୍ତି ଏଠି ଓଡ଼ିଶା ସରକାର। ମୁଁ ଓଡ଼ିଶା ସରକାରକୁ ନିବେଦନ କରୁଛି, ଆଉ ଥରେ ଚିନ୍ତନ କରିକି ଆମ ରଥଯାତ୍ରାକୁ ସ୍ୱୀକୃତି ଦିଅନ୍ତୁ।
ମାନେ ଯେଭଳି ପୁରୀରେ 144 ଧାରା ହେଉଛି, କର୍ଫ୍ୟୁ ହେଉଛି, ସେଇଭଳି ଆଚରଣ କରି ସେଇଭଳି ନିୟମ କାନୁନକୁ ଆମେମାନେ ମାନି ନେବା ପାଇଁ ମଧ୍ୟ ଦ୍ୱିତୀୟ ଶ୍ରୀକ୍ଷେତ୍ର ଅଧିବାସୀ, ବାରିପଦା ସହରବାସୀ, ମୟୂରଭଞ୍ଜବାସୀ ଆମେ ମାନି ନେବା ପାଇଁ ବାଧ୍ୟ ରହିବୁ। ଆମେ ସ୍ୱୀକୃତି ମଧ୍ୟ ପ୍ରଦାନ କରୁଛୁ ଯେ କୌଣସି ପ୍ରକାର ଭିଡ଼ ଏଠି ବାରିପଦାରେ ହେବ ନାହିଁ। କେବଳ ଯେଉଁମାନେ ସେବାୟତ ରହିବେ ଏବଂ ପ୍ରଶାସନ ଅଧିକାରୀ ଯେଉଁମାନେ ରହିବେ, ପ୍ରଶାସନର ଯେଉଁ ତାଙ୍କର ଦଳବଳ ରହିଛି, କେବଳ ସେମାନଙ୍କୁ ନେଇ ଏବଂ ଆରକ୍ଷୀ ବାହିନୀକୁ ନେଇ କେବଳ ରଥଯାତ୍ରା ବାରିପଦାରେ ହେଉ।